ସାମ୍ନାକୁ ଆସିଲା ପ୍ରକୃତ ସତ୍ୟ। ଏଇଥିପାଇଁ ବନ୍ଦ ହେଲା ଆଇପିଏଲ୍ 2026ର ଉଦ୍ଘାଟନୀ ମ୍ୟାଚ୍। ତେବେ ଜାଣନ୍ତୁ କାହିଁକି ବନ୍ଦ ହେଲା ଆଇପିଏଲ୍ର ଉଦ୍ଘାଟନୀ ଉତ୍ସବ। ଆପଣ ଦେଖୁଛନ୍ତି ପ୍ରଧାନ କ୍ରିକେଟ୍ ଶୋ ଏବଂ ସମସ୍ତ କ୍ରିକେଟ୍ ନ୍ୟୁଜ୍ ପାଇଁ ଓଡ଼ିଆରେ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଇପିଏଲ୍ ହେଉଛି ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ୍ ଲିଗ୍ ଏବଂ ଏହାର 19ତମ ସଂସ୍କରଣ ଶନିବାର ମାର୍ଚ୍ଚ 28ରେ ଆରମ୍ଭ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଏକ ମୁକାବିଲା ହୋଇଥିଲା, ଯାହା ସନ୍ଧ୍ୟା 7:30ରେ ଆରମ୍ଭ ହୋଇଥିଲା ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ। ତେବେ ଏହି ମ୍ୟାଚ୍ରେ ଆର୍ସିବି ଧମାକାଦାର ପ୍ରଦର୍ଶନ କରି ଏସ୍ଆର୍ଏଚ୍କୁ ହରାଇ ଦେଇଛି। ପ୍ରଥମ ସିଜିନ୍ରୁ ଉଦ୍ଘାଟନୀ ଉତ୍ସବ ଏବେ ପରମ୍ପରା ହୋଇଆସିଛି, କିନ୍ତୁ 2019ରେ ଏହାକୁ ବାତିଲ କରିବାର ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଏହାକୁ ପୁନଃସ୍ଥାପିତ କରାଯାଇଥିଲା, କିନ୍ତୁ ପୁଣି ଥରେ ବାତିଲ କରାଯାଇଥିଲା। ଏଥର କିନ୍ତୁ କାରଣ ଭିନ୍ନ। 2019ରେ ଆଇପିଏଲ୍ ଉଦ୍ଘାଟନୀ ଉତ୍ସବ ବାତିଲ କରିବା ପଛରେ ଯୁକ୍ତି ସ୍ପଷ୍ଟ ଥିଲା। ସେ ବର୍ଷ ପୁଲୱାମାରେ ଏକ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯାହାଫଳରେ 40 ଜଣ ସୈନିକ ଶହୀଦ ହୋଇଥିଲେ। ଫଳସ୍ୱରୂପ ବିସିସିଆଇ ଉଦ୍ଘାଟନୀ ଉତ୍ସବ ଆୟୋଜନ ନ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ନିଷ୍ପତ୍ତି, ଯାହା କୋଭିଡ-19 ମହାମାରୀ ଯୋଗୁଁ କିଛି ସମୟ ପାଇଁ କାର୍ଯ୍ୟକାରୀ ହୋଇଥିଲା, ତଥାପି ପରମ୍ପରା ଶେଷରେ ପୁନରାବୃତ୍ତି ହୋଇଥିଲା। ଗତ ବର୍ଷ ଉଦ୍ଘାଟନୀ ମ୍ୟାଚ୍ କୋଲକାତାରେ ଅନୁଷ୍ଠିତ ହୋଇଥିଲା ଏବଂ ଏହା ପୂର୍ବରୁ ଏକ ମହାନ ଉଦ୍ଘାଟନୀ ଉତ୍ସବ ହୋଇଥିଲା। ଶାହରୁଖ ଖାନ, ଶ୍ରେୟା ଘୋଷାଲ, ଦିଶା ପଟାନି ଏବଂ କରଣ ଆଉଜଲା ଏହି କାର୍ଯ୍ୟକ୍ରମରେ ଅପାର ଚମତ୍କାରତା ଯୋଡ଼ିଥିଲେ। ତେବେ କିନ୍ତୁ ଆଇପିଏଲ୍ 2026 ଉଦ୍ଘାଟନୀ ଉତ୍ସବ ବାତିଲ କାହିଁକି ହେଲା? ବିସିସିଆଇ ସଚିବ ଦେବଜିତ ସାଇକିଆଙ୍କ ଉଦ୍ଧୃତି ଦେଇ ଅନେକ ଗଣମାଧ୍ୟମ ରିପୋର୍ଟ ସୂଚୀ କରୁଛି ଯେ ଏଥର କୌଣସି ଉଦ୍ଘାଟନୀ ଉତ୍ସବ ହେବ ନାହିଁ। ବିସିସିଆଇ ସଚିବ ଦେବଜିତ ସାଇକିଆ ଉଦ୍ଧୃତି ଦେଇଥିଲେ, ଅନେକ ଗଣମାଧ୍ୟମ ରିପୋର୍ଟରେ ସୂଚିତ କରିଥିଲେ ଏଥର କୌଣସି ଉଦ୍ଘାଟନୀ ଉତ୍ସବ ହେବ ନାହିଁ ବୋଲି। ସେ କହିଛନ୍ତି ଯେ ଆଇପିଏଲ୍ ଏହି ବର୍ଷ ଉଦ୍ଘାଟନୀ ଉତ୍ସବ ଆୟୋଜନ ହେବ ନାହିଁ, କାରଣ ବିସିସିଆଇ ଏବଂ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଏହା ବଦଳରେ ଏକ ମହାନ ସମାପନା ଉତ୍ସବ ଆୟୋଜନ କରିବାକୁ ଯୋଜନା କରୁଥିଲେ। ତେବେ ସିଜିନ୍ 19ର ଉଦ୍ଘାଟନୀ ମ୍ୟାଚ୍ ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ଏବଂ ଏସ୍ଆର୍ଏଚ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କିଛି ଦିନ ପୂର୍ବେ ଏହି ଷ୍ଟାଡିୟମରେ ଆଇପିଏଲ୍ ମ୍ୟାଚ୍ ଅନୁଷ୍ଠିତ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନଥିଲା, କାରଣ ଏହା ଖେଳ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଗତ ବର୍ଷର ଆଇପିଏଲ୍ ସିଜିନ୍ ସମାପ୍ତ ହେବାର କିଛି ସମୟ ପରେ ଏହି ସ୍ଥାନରେ ଏକ ଦୁଃଖଦ ଘଟଣା ଘଟିଥିଲା, ଯାହାଫଳରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାକ୍ରମେ ଆରସିବି ଗତ ବର୍ଷ ସେମାନଙ୍କ ପ୍ରଥମ ଆଇପିଏଲ୍ ଟାଇଟଲ୍ ଜିତିଥିଲା। ଦଳ ଏହି ଐତିହାସିକ ବିଜୟକୁ ପରଦିନ ସେମାନଙ୍କ ଘରୋଇ ଗ୍ରାଉଣ୍ଡ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସମଗ୍ର ଦଳ ଉପସ୍ଥିତ ରହି ପାଳନ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ତରବରିଆ ନିଷ୍ପତ୍ତି ପୂର୍ବରୁ ପରିଚାଳନା କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି କରିନଥିଲା। ଏପରିକି ପ୍ରଶଂସକମାନେ ଷ୍ଟାଡିୟମ ବାହାରେ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ। ଟିକେଟ୍ ମାଗଣା ଥିବାରୁ ଭିଡ଼ ଆହୁରି ବୃଦ୍ଧି ପାଇଥିଲା। ସମସ୍ତେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ଷ୍ଟାଡିୟମ ବାହାରେ ଦଳାଚକଟାରେ 11 ପ୍ରଶଂସକଙ୍କର ଜୀବନ ଗଲା। ଜୁନ୍ 4 ତାରିଖରେ ଘଟିଥିବା ଦୁଃଖଦ ଘଟଣାକୁ ଦୃଷ୍ଟିରେ ରଖି ଆଇପିଏଲ୍ 2026 ଉଦ୍ଘାଟନୀ ଉତ୍ସବ ବାତିଲ କରାଯିବା ନିଷ୍ପତ୍ତି ନିଆଯାଇଥିଲା। ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଏବଂ ସମ୍ମାନ ପ୍ରଦର୍ଶନ ପାଇଁ ଏହା ପଦକ୍ଷେପ ନିଆଯାଇଛି। ବିସିସିଆଇ ଆଇପିଏଲ୍ 2026 ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ କରିସାରିଛି। 28 ମାର୍ଚ୍ଚରୁ ଆରମ୍ଭ ହୋଇଥିବା ଲିଗ୍ ପର୍ଯ୍ୟାୟ ମେ 24 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ 12ଟି ସ୍ଥାନରେ ମୋଟ 70ଟି ମ୍ୟାଚ୍ ଖେଳାଯିବ।